ବେଶୀ ବିପଦ ରହିଛି କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ବାଲେଶ୍ୱର। କିନ୍ତୁ ଆମେ ଫେସ୍ କରିଛୁ 99 ମସିହା 262 ବେଗରେ ପବନ ଆସିଥିଲା, ଏଇନା ଆସୁଛି 110। ନବୀନ ପଟ୍ଟନାୟକ ସମୟରେ 5 ଥର ଆଇଛି 110, 120, 130ରେ। ଆମ କର୍ମଚାରୀମାନେ, ଆପଣଙ୍କ ଜରିଆ ଧନ୍ୟବାଦ, ସେକ୍ରେଟାରୀ କର୍ମଚାରୀମାନେ ଫେସ୍ କରିଥିଲେ, ଆମ ଡିରେକ୍ଟରେଟ୍ କର୍ମଚାରୀମାନେ ଫେସ୍ କରିଥିଲେ, ଆମ କଲେକ୍ଟର କର୍ମଚାରୀମାନେ ଫେସ୍ କରିଥିଲେ। ଏଇନା ମୁଁ ଦେଖିଲି କଲେକ୍ଟର ଖୋର୍ଦ୍ଧା ଗୋଟେ ବନ୍ଧ ପାଖରେ, ବିଡ଼ିଓ ଜଟଣୀ ଗୋଟେ ଘାଇ ପାଖରେ, ବିଡ଼ିଓ ଭୁବନେଶ୍ୱର ଗୋଟେ ପୋଲ ତଳେ ଭୁଷୁଡ଼ି ପଡ଼ିବ ବୋଲି ସନ୍ଦେହ କରିକିରି ଚାରିଆଡ଼େ ଆମର ମାତି ଯାଇଛନ୍ତି ଅଫିସରମାନେ, ଚାରିଆଡ଼େ କର୍ମଚାରୀ ଖେଦି ଯାଇଛନ୍ତି। ଆମ ପୁଲିସ କମିଶନର ରାଉଣ୍ଡ କରୁଛନ୍ତି, ଡିସିପି ରାଉଣ୍ଡ କରୁଛନ୍ତି। ମୁଖ୍ୟମନ୍ତ୍ରୀ ସୁପରଭିଜନ କରିବେ। ସେ ଛାଞ୍ଚ ଅଛି, ସେ ଛାଞ୍ଚ ବୁଲେଇ ଦେଲେ କେମିତି ଆମେ ଲୋକଙ୍କୁ ସାହାଯ୍ୟ କରିପାରିବା, ଏ ଦାନାକୁ କଣ୍ଟ୍ରୋଲ କରିପାରିବା, ବିଶେଷ କିଛି କ୍ଷତି କରିବନି। 110 ଭିତରେ ଏଗୁଡ଼ାକ କରି କରି ଆମର ଅଭ୍ୟାସଗତ, ତେଣୁ ବିଶେଷ ବିପଦ କିଛି ନାହିଁ। ଆସନ୍ତୁ ସମସ୍ତେ, ନବୀନ ବାବୁ କହିଛନ୍ତି ସହଯୋଗ କରିବା ପାଇଁ। ଦଳ ମତ ନିର୍ବିଶେଷରେ ଯେତେବେଳେ ବିପଦ ଆସେ ଓଡ଼ିଶାର ଜନସାଧାରଣ ପାଇଁ, ଭାରତର ଜନସାଧାରଣ ପାଇଁ, ସବୁ ଦଳ ଏକାଠି ଆମେ ଫେସ୍ କରେ। ଏଇନା ମଧ୍ୟ ଆମେ ଲାଗି ପଡ଼ିଛୁ ଦାନାକୁ କଣ୍ଟ୍ରୋଲ କରି ଆମ ଧନ ଜୀବନ କେମିତି ବଞ୍ଚିବ ବ୍ୟବସ୍ଥାରେ ଅଛୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।